ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ 2026 ତୁମେ ଆଉ ମୁଁ। କୁଆଡ଼େ ହଜିଯାଇଛ ପ୍ରିୟା? ଦେଖ, ଫୁଲମାନେ ପବନରେ ଝୁଲି ଝୁଲି କେତେ ରଙ୍ଗରେ ନାଚୁଛନ୍ତି। ପାର୍କର ଅସନା ବେଞ୍ଚ ଚକ୍ ଚକ୍ ଦିଶୁଛି ଆଜି। ଶୀତର ଛାତି ଚିରି ଉଷୁମ ଉଷୁମ ଖରା ମନରେ ଭରିଦେଇଛି ରୋମାଞ୍ଚ। 2025 ଜାନୁଆରୀରୁ ଡିସେମ୍ବର ମେଘାଚ୍ଛନ୍ନ ଥିଲା ଆମ ଆକାଶ। ଅନେକ ପ୍ରଚେଷ୍ଟା, ପ୍ରାର୍ଥନା ପରେ ବି ବାର ବାର ଚୂନା ହେଇଛି ଆମ ହୃଦୟ। କ'ଣ ଭୁଲ ଥିଲା ଆମର? ବୟସର ଯୌବନରେ ପୁଅ ଝିଅ ପରସ୍ପର ପ୍ରତି ଆକର୍ଷିତ ହେବା କେଉଁ ବିଚାରରେ ଅପରାଧ? କାଲି ପଣ୍ଡିତଙ୍କ ପାଖକୁ ଯାଇଥିଲି। ପଣ୍ଡିତେ ଜାତକ ଦେଖି କହିଲେ 2026 ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ। ପାଠ, ପ୍ରେମ, ଚାକିରିରେ ତୁମେ ସଫଳତାର ଶିଖର ଛୁଇଁବ। ହଁ, ଆଉ 2 ଦିନ ପରେ 2026କୁ ଆମେ ସ୍ୱାଗତ କରିବା। ସବୁଠି ଖୁସିର ଲହରୀ, ଭଳି ଭଳି ପ୍ରୋଗ୍ରାମ, ଭୋଜିଭାତ, ରଙ୍ଗୀନ ସାଜସଜ୍ଜାରେ ଓହ୍ଲେଇ ଆସିବ ଜାନୁଆରୀ 26ର ପ୍ରଥମ ସକାଳ। ସ୍ମୃତିପଟରୁ ଲିଭିଯିବ 2025। ପ୍ରିୟା, ତୁମର ଏଇ ଜୁନରେ ପିଜି ସରିଯିବ। ମୋତେ ବି ଗୋଟେ କମ୍ପାନୀରୁ ଅଫର ମିଳିସାରିଛି। ଆଉ ଚୁପ୍ ରହିବାନି। ଆମେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବା, ପରିବାରଙ୍କ ସମର୍ଥନରେ ଅବା କୋର୍ଟ ମ୍ୟାରେଜ ଜରିଆରେ। ଶୁଣ ଦୀପକ, ମୁଁ କୌଣସି ପ୍ରକାରରେ ମୋ ବାପା ମାଙ୍କ ସମ୍ମତି ନେଇ ଆସିବି। ବାକି ରହିଲା ତୁମ ଘର କଥା। ପ୍ରିୟା, ତୁମକୁ ଲାଗୁଛି ମୁଁ ହାରିଯିବି? ନଭେମ୍ବର ଶେଷ ସପ୍ତାହରେ ଯାଇଥିଲି ଗାଁକୁ। ମାଙ୍କୁ ସବୁ ଖୋଲି କହିଲି। ତୁମ ଫଟୋ ଦେଖି ମା ବହୁତ ଖୁସି। କଥା ଦେଇଛନ୍ତି ମାଘ ଆରମ୍ଭରେ ବାପାଙ୍କୁ ଧରି ତୁମ ଘରକୁ ଆସି ପ୍ରସ୍ତାବ ରଖିବେ। ଭାବୁଛି ନିର୍ବିଘ୍ନରେ ଆମ ବିବାହ ସମ୍ପନ୍ନ ହେଇଯିବ। ଦୀପକ, ମୁଁ ଜାଣିଥିଲି ତୁମେ କେବେ ହାରିଯିବନି। 2026 ଆମ ପାଇଁ ଶୁଭ ସମୟ। ଆଚ୍ଛା ପ୍ରିୟା, 2026କୁ ସ୍ୱାଗତ କରିବା ପାଇଁ ତୁମ ହଷ୍ଟେଲରେ ସାଜସଜା କେମିତି? ନିଜର କ'ଣ ସବୁ ପ୍ରୋଗ୍ରାମ ରଖିଛ? ଦୀପକ, ବୁଲେଇ ବାଙ୍କେଇ କହିବାର ତୁମର ଏ ପ୍ରକୃତି କେବେ ଯିବ? ସମ୍ପର୍କ ବଢ଼ିବା ଦିନରୁ ତୁମ ଛଡ଼ା ମୁଁ ଆଉ କାହା ସାଥିରେ ପଦାକୁ ଗୋଡ଼ କାଢ଼ିଛି? ଅଭିମାନ କାହିଁକି କରୁଛ? ନିଜ ଭୁଲ ପାଇଁ ମୁଁ କ୍ଷମା ମାଗି ନେଉଛି। ଏବେ ଖୁସି ତ? ପ୍ରିୟା, ଚାଲ ନୂଆବର୍ଷ ପାଇଁ ଆମେ ପ୍ରସ୍ତୁତ ହେଇଯିବା। ପ୍ରଥମେ ଚଣ୍ଡୀ ମନ୍ଦିର, ତାପରେ ବାକି ସବୁ ପାର୍କରେ। ଦୀପକ, ଲାଲ ମନ୍ଦାର ନେଇ ଆସିଥିବ। ମାଙ୍କ ମଥାରେ ଚଢ଼େଇ ଆମ ଉତ୍ତର ଜୀବନର ଉଦ୍ରେକ ପାଇଁ ଆଶୀର୍ବାଦ ଭିକ୍ଷା କରିବା। ସଞ୍ଜ ଯାଇ ରାତି ପାଦ ଥାପିଲାଣି। ହଷ୍ଟେଲରେ ତୁମର ଅନେକ କଟକଣା ଉଠିବ ଏଥର। ଜମା ଇଚ୍ଛା ହେଉନି ଦୀପକ। ତୁମ ବିନା ଦିନ ବିତୁଛି ନା ପାହୁଛି ରାତି। ଖାଲି ଜଳି ଜଳି ମରୁଛି ମୁଁ। କ'ଣ ଭାବୁଛ ମୁଁ ଖୁସିରେ ଅଛି? ସାଥୀହୀନ ଜୀବନ ମରଣଠୁ ଭୟଙ୍କର। ଏ ବାଜେ କଥା ଆଉ କେବେ ତୁଣ୍ଡରେ ଧରିବନି। ଦେଖ, ବସ୍ତିରୁ ସହର ସବୁ ସଜେଇ ହେଲେଣି ରଙ୍ଗୀନ ଆଲୋକମାଳାରେ। କେଉଁଠି ନାଚ ଗୀତ, କେଉଁଠି ଭୋଜିଭାତ। ଆଉ କିଛି ଘଣ୍ଟା ପରେ ନୂଆ ବର୍ଷ ପାଦ ଥାପିବ। ନବ ଉନ୍ମେଷରେ ଆମେ ପାଛୋଟି ନେବା ତାକୁ। ଦୀପକ, ଗୋଟେ କଥା କହିବାକୁ ଭୁଲି ଯାଇଛି। ଚଣ୍ଡୀ ମନ୍ଦିରକୁ ଆସିଲା ବେଳେ ମନ୍ଦାର ସହିତ ଲାଲ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଥିବ। ମାଙ୍କୁ ସମର୍ପି ଦେଲା ପରେ ଟୋପାଏ ସିନ୍ଦୁର ଲଗେଇଦେବ ମୋ ମଥାରେ। ଶୁଣ, ସକାଳ 7ଟାରେ ମୁଁ ଭୋଗଡାଲା ଧରି ଚଣ୍ଡୀ ମନ୍ଦିର ସାମ୍ନାରେ ତୁମକୁ ଅପେକ୍ଷା କରିଥିବି। ସାଙ୍ଗସାଥୀଙ୍କ ଗହଣରେ ଭୁଲିଯିବନି ଠିକ୍ ସମୟରେ ଆସି ପହଞ୍ଚିବାକୁ। ରାତି ଆସି 9ଟା ବାଜିଲାଣି। ହଷ୍ଟେଲ ଗେଟ୍ ବନ୍ଦ ହେଇଯିବ। ଚାଲ ଏବେ ଯିବା। Okay Priya, bye. Bye Deepak. Hi Priya, ତୁମକୁ ମୋର ନବବର୍ଷର ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ହଁ, ତୁମେ ଆଜି ଲାଲ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ। ଧନ୍ୟବାଦ ଦୀପକ। 2026 ତୁମ ଜୀବନରେ ସୁଖ ଶାନ୍ତି ଭରିଦେଇ ଜଗନ୍ନାଥଙ୍କ ଠାରେ ମୋର ଏତିକି ପ୍ରାର୍ଥନା। ଜାଣିଛ ଦୀପକ, ମୁଁ ନିଶ୍ଚିତ ଥିଲି ତୁମେ ଡେରିରେ ପହଞ୍ଚିବ। ଅଭିମାନରେ ମୁଁ ତୁମ ପାଖକୁ ଆସିବିନି। ତୁମେ କେତେ ନେହୁରା ହେବ, ହେଲେ ତୁମେ ବାଜି ଜିତିଗଲ। ଘଣ୍ଟ ଘଣ୍ଟା ବାଜିଲାଣି, ଚାଲ ମାଙ୍କୁ ଯାଇ ଏଇ ଶୁଭ ମୁହୂର୍ତ୍ତରେ ଦର୍ଶନ କରିବା। ଶଙ୍ଖା, ସିନ୍ଦୁର, ମନ୍ଦାର ସବୁ ଆଣିଛ ତ? ବର୍ଷର ପ୍ରଥମ ଦିନରେ ତୁମ ଆଦେଶ କେମିତି ଅମାନ୍ୟ କରିଥାନ୍ତି? ଦୀପକ, ତୁମେ କ'ଣ ସବୁ ମାଗିବ ମୋ ପାଇଁ? ପରିବାରଙ୍କ ସମ୍ମତିରେ ଆମ ବିବାହ ସମ୍ପନ୍ନ ହେଉ, ମାଙ୍କୁ ମୋର ଏତିକି ପ୍ରାର୍ଥନା। ମୁଁ ତୁମ ସିନ୍ଦୁର ପିନ୍ଧି ସବୁଦିନ ପାଇଁ ତୁମ ହାତକୁ ଟେକିଦେବି ମୋ ଜୀବନ। ଆସ ପ୍ରିୟା, ମାଙ୍କ ପାଖକୁ ଯିବା। ଚାଲ ଦୀପକ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ।